ବନେଇ ନଥିବେ ଉଷୁନା ଚାଉଳ ଆଉ ବୁଟ ଡାଲିରେ ଇଟିଲି ପିଠା। ତ ଏଇ ଭିଡ଼ିଓକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବୁଝିବେନି ଭୁଲି। ତ ଏଇଠି ମୁଁ ନେଇଛି ଉଷୁନା ଚାଉଳ, ସାଙ୍ଗରେ ଦେଇଛି ବୁଟ ଡାଲି, ଆଉ ଏଇଠି ଦେଉଛି ମୁଁ ବିରି ଡାଲି। ମେଥି ଦେଇକି 2ରୁ 3 ଥର ବଢ଼ିଆ ସେ ଧୋଇ ନେବା ଆଉ ଭଲ ପାଣିରେ ଭିଜେଇ ଦେବା 2 ଘଣ୍ଟା। ଭିଜି ସାରିଲା ପରେ ଗ୍ରାଇଣ୍ଡର ଜାର୍ରେ ଦେଇକି ୟାକୁ ବାଟି ଆଣିବା। ଲୁଣ ଟିକେ ନାକୁ ଦେଇକି ବଢ଼ିଆ ସେ ୟାକୁ ଗୋଳେଇ ନେବା। ଗୋଳେଇ ସାରିଲା ପରେ 8 ଘଣ୍ଟା ପାଇଁ ଛାଡ଼ିଦେବା। 8 ଘଣ୍ଟା ପରେ ଦେଖନ୍ତୁ, ବ୍ୟାଟରଟା ରେଡ଼ି। ତଡ଼କା ପ୍ୟାନ୍ ବସେଇକି ତେଲ ଆଉ ବୁଟ ଡାଲି, ବିରି ଡାଲି, ସୋରିଷ, ଭୃସୁଙ୍ଗା ପତ୍ର, ଧନିଆ ପତ୍ର, ଅଦା ଛେଚା, ଜିରା ଦେଇକି ବଢ଼ିଆ ସେ ଗୋଳେଇ ନେବା। ଛୁଙ୍କଟା ଟିକେ ନାକୁ ବଳିକା ରଖିବା ଆଉ ବାକି ତକ ଏଥିରେ ମିଶାଇ ନେବା। ଏଇ ଇଟଲି ଛାଞ୍ଚ ଦେହରେ ସବୁତକ ଗୋଟେ ଗୋଟେ ଚାମଚ ଦେଇକି ୟାକୁ ଭରି ନେବା, 10 ମିନିଟ୍ ସିଝେଇବା। ତ ଆଉ ଗୋଟେ ପ୍ୟାନ୍ ବସେଇକି ତେଲ, ରସୁଣ, କଞ୍ଚାଲଙ୍କା, ପିଆଜ, ଟମାଟୋ ଆଉ ଲୁଣ, ହଳଦୀ ଦେଇକି ବଢ଼ିଆ ସେ ଭାଜି ନେବା। ଆଉ ଗ୍ରାଇଣ୍ଡର ଜାର୍ରେ ଥଣ୍ଡା ହେଲା ପରେ ଧନିଆ ପତ୍ର ଦେଇକି ଚିକଣ କରିକି ପେଶି ଆଣିବା। ବଳକା ରଖିଥିବା ଛୁଙ୍କଟା ଆ ଦେହରେ ମିଶାଇ ଦେବା। ତା ଭିତରେ ଦେଖନ୍ତୁ, ଇଟଲିଟା ପୁରାପୁରି ରେଡ଼ି। ଇଟଲି ଚଟଣି ପୁରା ରେଡ଼ି। ସବସ୍କ୍ରାଇବ୍ ନିହାତି କରନ୍ତୁ।